Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଜିଓଗ୍ରାଫିର ପାର୍ଟ 5 ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଗରୁ ଚାରୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକିନା most important and selected question ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। ତ କ୍ୱେଶ୍ଚନ୍ଟି କ'ଣ ଥିଲା? Which of the following is the largest river in the world? ତ ୱାର୍ଲଡରେ ଲାର୍ଜେଷ୍ଟ ରିଭର କେଉଁଟା? ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆମାଜନ୍। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ୱାର୍ଲଡରେ ଲାର୍ଜେଷ୍ଟ ରିଭର ହେଉଛି ଆମାଜନ୍। ଯଦି କ୍ୱେଶ୍ଚନ୍ରେ ଥାନ୍ତା ଲଙ୍ଗେଷ୍ଟ ରିଭର ୱାର୍ଲଡରେ କେଉଁଟା, ତାହେଲେ ତାର ଆନ୍ସର୍ ହେଇଥାନ୍ତା ନାଇଲ୍। ତ ନାଇଲ୍ ହେଉଛି ୱାର୍ଲଡରେ ଲଙ୍ଗେଷ୍ଟ ରିଭର, କିନ୍ତୁ ଆମାଜନ୍ ହେଉଛି ୱାର୍ଲଡରେ ଲାର୍ଜେଷ୍ଟ ରିଭର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ତ ଆଜିର ପ୍ରଥମ କ୍ୱେଶ୍ଚନ୍ରେ କ'ଣ ରହିଛି? On the bank of which river is New York situated? ତ କେଉଁ ନଦୀ କୂଳରେ ନ୍ୟୁୟର୍କ ଅବସ୍ଥିତ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ରିଭର ହୁଡ଼ସନ୍। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଏଇଠି ଏନ୍ ହେବ, ଟାଇପିଂ ମିଷ୍ଟେକ୍ ହେଇଯାଇଛି। ତ ରିଭର ହୁଡ଼ସନ୍ ନଦୀ କୂଳରେ ନ୍ୟୁୟର୍କ ଅବସ୍ଥିତ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The highest waterfall of the world is? ତ ୱାର୍ଲଡରେ ହାଏଷ୍ଟ ୱାଟରଫଲ୍ କେଉଁଟା, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ସାଲ୍ଟୁ ଏଞ୍ଜେଲ୍ ଫଲ୍ସ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ୱାର୍ଲଡରେ ହାଏଷ୍ଟ ୱାଟରଫଲ୍ ହେଉଛି ସାଲ୍ଟୁ ଏଞ୍ଜେଲ୍ ଫଲ୍ସ। ତ ତାର ହାଇଟ୍ କେତେ ନା ହାଇଟ୍ ହେଉଛି 979 ମିଟର। ହାଇଟ୍ କେତେ ନା 979 ମିଟର। ଯଦି ଫୁଟ୍ରେ ଆସେ ତାହେଲେ କେତେ ହେବ ନା 3212 ଫୁଟ। ତ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତ ହାଏଷ୍ଟ ୱାଟରଫଲ୍ ହେଉଛି ସାଲ୍ଟୁ ଏଞ୍ଜେଲ୍ ଫଲ୍ସ, ତାର ହାଇଟ୍ ହେଉଛି 979 ମିଟର, ଫୁଟ୍ରେ ଆସିଲେ ହେବ 3212 ଫୁଟ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The world's highest waterfall is in? ତ ୱାର୍ଲଡର ହାଏଷ୍ଟ ୱାଟରଫଲ୍ କେଉଁଠାରେ ରହିଛି, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଭେନିଜୁଏଲା। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ୱାର୍ଲଡରେ ହାଏଷ୍ଟ ୱାଟରଫଲ୍ କେଉଁଠାରେ ରହିଛି ନା ଭେନିଜୁଏଲାରେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Amazon river flows through which of the following country? ତ କେଉଁ କଣ୍ଟ୍ରି ଦେଇ ଆମାଜନ୍ ରିଭର ଫ୍ଲୋ ହେଉଛି, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ବ୍ରାଜିଲ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ବ୍ରାଜିଲ କଣ୍ଟ୍ରି ଦେଇ ଆମାଜନ୍ ରିଭର ଫ୍ଲୋ ହେଉଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which river has the largest drainage basin? ତ କେଉଁ ନଦୀରେ ଲାର୍ଜେଷ୍ଟ ଡ୍ରେନେଜ୍ ବେସିନ୍ ରହିଛି, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ମିସିସିପି। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ମିସିସିପି ରିଭରରେ ଲାର୍ଜେଷ୍ଟ ଡ୍ରେନେଜ୍ ବେସିନ୍ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which strait separates Australia and Tasmania? ତ କେଉଁ ଷ୍ଟ୍ରେଟ୍ ସେପାରେଟ୍ କରୁଛି ଅଷ୍ଟ୍ରେଲିଆ ଆଉ ତାସ୍ମାନିଆକୁ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ବାସ୍ ଷ୍ଟ୍ରେଟ୍। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ବାସ୍ ଷ୍ଟ୍ରେଟ୍ ସେପାରେଟ୍ କରୁଛି ଅଷ୍ଟ୍ରେଲିଆ ଆଉ ତାସ୍ମାନିଆକୁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The canal which links Atlantic Ocean with Pacific Ocean is? ତ କେଉଁ କେନାଲ ଲିଙ୍କ କରୁଛି ପାସିଫିକ୍ ଓସିଅନ୍ ସହିତ ଆଟଲାଣ୍ଟିକ୍ ଓସିଅନ୍କୁ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ପାନାମା କେନାଲ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ପାନାମା କେନାଲ ଲିଙ୍କ କରୁଛି ପାସିଫିକ୍ ଓସିଅନ୍ ସହିତ ଆଟଲାଣ୍ଟିକ୍ ଓସିଅନ୍କୁ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଏଇ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Asia and North America are separated by? ତ କାହା ଦ୍ୱାରା ଏସିଆ ଆଉ ନର୍ଥ ଆମେରିକା ସେପାରେଟ୍ ହେଉଛନ୍ତି, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ବେରିଂ ଷ୍ଟ୍ରେଟ୍। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ବେରିଂ ଷ୍ଟ୍ରେଟ୍ ଦ୍ୱାରା ଏସିଆ ଆଉ ନର୍ଥ ଆମେରିକା ସେପାରେଟ୍ ହେଉଛନ୍ତି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of these two water bodies are connected by the Suez Canal? ତ ସୁଏଜ୍ କେନାଲ ଦ୍ୱାରା କେଉଁ ଦୁଇଟା ୱାଟର ବଡି କନେକ୍ଟ ହେଉଛନ୍ତି, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି Mediterranean Sea and Red Sea. ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ସୁଏଜ୍ କେନାଲ ଦ୍ୱାରା ମେଡିଟେରିଆନ୍ ସି ଆଉ ରେଡ୍ ସି କନେକ୍ଟ ହେଉଛନ୍ତି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା।
ନେକ୍ସଟ କ'ଣ ରହିଛି? The strait which separates Africa from Europe is. ତ କେଉଁ ଷ୍ଟ୍ରେଟ୍ ସେପାରେଟ୍ କରୁଛି ୟୁରୋପ ଠାରୁ ଆଫ୍ରିକାକୁ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର ସେପାରେଟ୍ କରୁଛି ୟୁରୋପ ଠାରୁ ଆଫ୍ରିକାକୁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Strait of Malacca separates which two land masses? ତ କେଉଁ ଦୁଇଟି ଲ୍ୟାଣ୍ଡ ମାସେସ୍କୁ ଷ୍ଟ୍ରେଟ୍ ଅଫ୍ ମାଲାକା ସେପାରେଟ୍ କରୁଛି, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି Malay Peninsula and Indonesian island of Sumatra. ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଷ୍ଟ୍ରେଟ୍ ଅଫ୍ ମାଲାକା ସେପାରେଟ୍ କରୁଛି Malay Peninsula and Indonesian island of ସୁମାତ୍ରାକୁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which one of the following gases is found in highest quantity in exosphere? ତ ଏକ୍ଜୋସ୍ଫିୟରରେ କେଉଁ ଗ୍ୟାସଟା ଅଧିକ ମାତ୍ରାରେ ମିଳୁଛି, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ହିଲିୟମ୍। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଏକ୍ଜୋସ୍ଫିୟରରେ ହାଇଏଷ୍ଟ କ୍ୱାଣ୍ଟିଟିର କେଉଁ ଗ୍ୟାସଟା ମିଳୁଛି ନା ହିଲିୟମ୍ ଗ୍ୟାସ୍। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Most of the ozone in the atmosphere is found in. ତ ଓଜୋନର ମାତ୍ରା ଅଧିକ କେଉଁ ଲେୟରରେ ମିଳିଥାଏ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଷ୍ଟ୍ରାଟୋସ୍ଫିୟର। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଓଜୋନର ମାତ୍ରା ଅଧିକ କେଉଁ ଲେୟରରେ ମିଳିଥାଏ ନା ଷ୍ଟ୍ରାଟୋସ୍ଫିୟରରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? In the atmosphere, the layer above the troposphere is. ତ ଆଟମୋସ୍ଫିୟରର ଟ୍ରୋପୋସ୍ଫିୟର ଉପରେ କେଉଁ ଲେୟର ରହିଛି, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଷ୍ଟ୍ରାଟୋସ୍ଫିୟର। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଆଟମୋସ୍ଫିୟରରେ ଟ୍ରୋପୋସ୍ଫିୟର ଉପରେ ରହିଛି ଷ୍ଟ୍ରାଟୋସ୍ଫିୟର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Our atmosphere is divided into dash layers. ତ ଆମର ଆଟମୋସ୍ଫିୟରକୁ କେତୋଟି ଲେୟରରେ ଡିଭାଇଡ଼ କରାଯାଇଛି, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି 5। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଆମର ଆଟମୋସ୍ଫିୟରକୁ ପାଞ୍ଚଟି ଲେୟରରେ ଡିଭାଇଡ଼ କରାଯାଇଛି। ତ ଲୋଏଷ୍ଟ ଲେୟରକୁ କ'ଣ କୁହାଯାଏ ନା ଟ୍ରୋପୋସ୍ଫିୟର। ତା ଉପର ଲେୟରକୁ କୁହାଯାଏ ଷ୍ଟ୍ରାଟୋସ୍ଫିୟର। ତା ଉପର ଲେୟରକୁ କୁହାଯାଏ ମେସୋସ୍ଫିୟର। ତା ଉପର ଲେୟରକୁ କୁହାଯାଏ ଥର୍ମୋସ୍ଫିୟର। ତା ଉପର ଲେୟରକୁ କୁହାଯାଏ ଏକ୍ସୋସ୍ଫିୟର। ତ ଫ୍ରେଣ୍ଡସ୍, ଆଟମୋସ୍ଫିୟର ଲୋଏଷ୍ଟ ଲେୟରକୁ କୁହାଯାଏ ଟ୍ରୋପୋସ୍ଫିୟର, ତା ଉପର ଲେୟରକୁ କୁହାଯାଏ ଷ୍ଟ୍ରାଟୋସ୍ଫିୟର, ତା ଉପର ଲେୟରକୁ କୁହାଯାଏ ମେସୋସ୍ଫିୟର, ତା ଉପର ଲେୟରକୁ କୁହାଯାଏ ଥର୍ମୋସ୍ଫିୟର, ଆଉ ଆଉଟରମୋଷ୍ଟ ଲେୟରକୁ କୁହାଯାଏ ଏକ୍ସୋସ୍ଫିୟର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which one of the following rivers crosses the Tropic of Capricorn twice? ତ କେଉଁ ନଦୀ ଟ୍ରପିକ୍ ଅଫ୍ କାପ୍ରିକର୍ନକୁ ଦୁଇଥର କ୍ରସ୍ କରୁଛି, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲିମ୍ପୋପୋ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଲିମ୍ପୋପୋ ରିଭର ଟ୍ରପିକ୍ ଅଫ୍ କାପ୍ରିକର୍ନକୁ ଦୁଇଥର କ୍ରସ୍ କରୁଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Study of atmospheric phenomena is called. ତ ଆଟମୋସ୍ଫେରିକ୍ ଫେନୋମେନାର ଷ୍ଟଡିକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ମେଟିଓରୋଲୋଜି। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଆଟମୋସ୍ଫେରିକ୍ ଫେନୋମେନାର ଷ୍ଟଡିକୁ କୁହାଯାଏ ମେଟିଓରୋଲୋଜି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The equator does not pass through which of the following countries? ତ କେଉଁ କଣ୍ଟ୍ରି ଦେଇ ଇକ୍ୱେଟର ପାସ୍ କରିନାହିଁ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ମେକ୍ସିକୋ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ମେକ୍ସିକୋ କଣ୍ଟ୍ରି ଦେଇ ଇକ୍ୱେଟର ପାସ୍ କରିନାହିଁ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଏଇ କ୍ୱେଶ୍ଚନ୍ଟି ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The layer of atmosphere close to the earth surface is called. ତ ଆଟମୋସ୍ଫିୟରର କେଉଁ ଲେୟରଟି ଆର୍ଥ ସର୍ଫେସ୍ ପାଖରେ ରହିଛି, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଟ୍ରୋପୋସ୍ଫିୟର। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଆଟମୋସ୍ଫିୟରର ଟ୍ରୋପୋସ୍ଫିୟର ଲେୟରଟି ଆର୍ଥ ସର୍ଫେସ୍ ପାଖରେ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The gas having the highest proportion in air is. ତ ଏୟାରରେ କେଉଁ ଗ୍ୟାସ୍ଟି ଅଧିକ ପରିମାଣରେ ରହିଛି, କୁହନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି।
ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।